କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିଛି ବିଶ୍ୱର ସବୁଠାରୁ ଉଚ୍ଚ ରଥ। କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥ କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିଛି। ଆଦିବାସୀ ପରମ୍ପରା ସହିତ ଜଡ଼ିତ କେନ୍ଦୁଝର ରଥଯାତ୍ରାରେ ରହିଛି ଅନେକ ବିଶେଷତ୍ୱ। ଏଠାରେ ଭୂଇଁଆମାନଙ୍କ ଦ୍ୱାରା ପ୍ରସ୍ତୁତ ଶିଆଳି ଦଉଡ଼ିରେ ଟଣାଯାଇଛି ରଥ। ସବୁଠି ମା ସୁଭଦ୍ରାଙ୍କ ରଙ୍ଗ ହଳଦିଆ ହୋଇଥିବା ବେଳେ ଏଠାରେ ତନ୍ତ୍ର ପ୍ରଭାବରେ ମା ସୁଭଦ୍ରା ହେଉଛନ୍ତି କୁଙ୍କୁମ ବର୍ଣ୍ଣା। 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥର ଉଚ୍ଚତା 72 ଫୁଟ ହୋଇଥିବା ବେଳେ ଚଉଡ଼ା ହେଉଛି 46 ଫୁଟ। ଆଜି ପ୍ରଥମେ ଶ୍ରୀଜୀଉମାନେ ଶ୍ରୀମନ୍ଦିରରୁ ଧାଡ଼ି ପହଣ୍ଡିରେ ବାହାରି ରଥରେ ବିଜେ ହୋଇଥିଲେ। ଏହା ପରେ ପରେ ରାଜା ଛେରା ପହଁରା କରିବା ପରେ ଆରମ୍ଭ ହୋଇଥିଲା ରଥଟଣା। ବଡ଼ଦାଣ୍ଡରେ ଉପସ୍ଥିତ ଶ୍ରଦ୍ଧାଳୁମାନେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭକ୍ତିଭାବର ସହ ଟାଣି ନେଇଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ଲକ୍ଷାଧିକ ଭକ୍ତ ଉପସ୍ଥିତ ରହି ପ୍ରଭୁଙ୍କ ନନ୍ଦିଘୋଷ ରଥ ଆନନ୍ଦ ତଥା ଭକ୍ତିଭାବର ସହ ଟାଣି ନେଇଛନ୍ତି। ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ପାର୍କିଂ କରାଯିବା ସହ ରଥ ନିକଟରେ କର୍ଡନ ବ୍ୟାରିକେଡର ବ୍ୟବସ୍ଥା କରାଯାଉଥିଲା।
ବଳଦେବଜୀଉଙ୍କର ମହିମା, ତାଙ୍କର ଅପାର କୃପା ଯେ ସବୁ ବର୍ଷ ପ୍ରବଳ ବର୍ଷା ହୁଏ, ହେଲେ ବି ପ୍ରଭୁ ନିଶ୍ଚିତ ଭାବରେ ଟିକେ ପାଗ ଅନୁକୂଳ କରନ୍ତି। ତାଙ୍କର ସବୁ କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପେ ପାଳନ କରି ହୁଏ।
ନିଜ ମନ୍ଦିର ଛାଡ଼ିକି ରଥକୁ ପଳେଇ ଆସୁଛନ୍ତି ନିଜ ଭକ୍ତମାନଙ୍କୁ ଦେଖା କରିବା ପାଇଁ। ଆଉ ତାଙ୍କ ଭାବ ଯଦି ଏତେ ଭଲ ପାଇବା ବାଲା ଭାବ, ତାହେଲେ ଆମେମାନେ ବି ତାଙ୍କ ପାଇଁ ସେତିକି ହିଁ ଡେଡିକେଟେଡ୍। ତ ବର୍ଷା ହଉ, ଯାହା ହଉ, ପ୍ରଭୁଙ୍କ ପାଇଁ ଆମେମାନେ ନୃତ୍ୟ ବନ୍ଦ କରିବୁନି।
ରଥ ଟାଣିବାର ଯୋଉ ସୁଯୋଗ ଦେଇଛନ୍ତି ଆମକୁ ଜିଲ୍ଲା ପ୍ରଶାସନ ଏବଂ କେନ୍ଦୁଝର ବାସୀ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଶିଆଳି ଦଉଡ଼ି ଟାଣିବାର, ଶିଆଳି ଦଉଡ଼ି ଏବଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଏକ ଦଉଡ଼ି ଥିବାରୁ ଆମେ ବହୁତ ଆନନ୍ଦିତ।
ଆମର ଜିଲ୍ଲା ପ୍ରଶାସନ ଦ୍ୱାରା ସବୁ ପଦକ୍ଷେପ ନିଆଯାଇଛି, ସବୁ ଆରେଞ୍ଜମେଣ୍ଟ କରାଯାଇଛି ଯେ ଶ୍ରଦ୍ଧାଳୁ ସବୁ ଡିଫରେଣ୍ଟ ଜାଗାରୁ ଆସୁଛନ୍ତି, ସେ ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ସବୁ ସମ୍ବେଦନଶୀଳ ଜାଗାରେ ଆମର ପୋଲିସର ଡିପ୍ଲୟମେଣ୍ଟ ହେଇଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ହେଇଛି।
ସବୁ ବର୍ଷ ଏଠି କେଉଁଝରରେ ବଡ଼ ଜୋରସୋରରେ ରଥଯାତ୍ରା ପାଳନ ହୁଏ। ତ ଆମର ଏଇଥର 27 ପ୍ଲାଟୁନ୍ ଫୋର୍ସ ଲାଗିଛି। କାଲି ଦିନ ଫୋର୍ସର ବ୍ରିଫିଂ ବି ହେଇଥିଲା। ସବୁଆଡ଼େ ଡାଇରେକ୍ସନ୍ସ ଦିଆ ହେଇଛି ଆଣ୍ଡ ଶୃଙ୍ଖଳିତ ସବୁ ହେବ, ଏଇଟା ଆମର ଆଶା ଅଛି।